ନମସ୍କାର ଫ୍ରେଣ୍ଡ, ଇତିହାସ ରଚିଲେ ରାହୁଲ ଏବଂ ଡିକକ୍। ଆଜ୍ଞା ହଁ, 2022 66ତମ ଆଇପିଏଲ ମ୍ୟାଚରେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ କଲିକତା ନାଇଟ୍ ରାଇଡର୍ସ। ଲକ୍ଷ୍ନୌ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଓହ୍ଲାଇଥିଲା ତାର ଧୂଆଁଧାର ଓପନର ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଏବଂ କ୍ୱିଣ୍ଟନ ଡିକକ୍। ଦୁଇ ଜଣ ମିଶି ରଚିଦେଲେ ଏମିତି ଇତିହାସ, ଯାହା ଇତିହାସ ପୃଷ୍ଠାରେ ସ୍ଥଗିତ ହୋଇଯିବ। ଆଜ୍ଞା ହଁ, କେଏଲ ରାହୁଲ ଏବଂ କ୍ୱିଣ୍ଟନ ଡିକକ୍ ଦୁହେଁ ମିଶି ପୁରା 20 ଓଭର ପର୍ଯ୍ୟନ୍ତ ଖେଳିଥିଲେ ଏବଂ 210ର ବିଶାଳ ସ୍କୋର ଟାର୍ଗେଟ ଦେଇଥିଲେ କେକେଆରକୁ। ପୂର୍ବରୁ କୌଣସି ଓପନର ଖେଳାଳି 20 ଓଭର ପର୍ଯ୍ୟନ୍ତ ଖେଳି ନାହାନ୍ତି। କିନ୍ତୁ ଜନି ବେୟାରଷ୍ଟୋ ଏବଂ ଡେଭିଡ ୱାର୍ନର 2019 ମସିହାରେ ହାଇଦ୍ରାବାଦ ବିରୁଦ୍ଧରେ 185 ରନ୍ ସର୍ବାଧିକ ରନ୍ କରିଥିଲେ ଓପନର ଯୋଡ଼ି ଭାବରେ, କିନ୍ତୁ ସେମାନେ 20 ଓଭର ପର୍ଯ୍ୟନ୍ତ ଖେଳି ନଥିଲେ। ଏଇଭଳି ରେକର୍ଡକୁ ପଛରେ ପକାଇ ଏହି ଯୋଡ଼ି ରଚିଦେଲା ଇତିହାସ ଏବଂ ସେଥିରେ କ୍ୱିଣ୍ଟନ ଡିକକ୍ ବ୍ୟକ୍ତିଗତ ରନ୍ ଭାବରେ 140 ରନ୍ କରି ତୃତୀୟ ହାଇଏଷ୍ଟ ଆଇପିଏଲ ରନ୍ ସ୍କୋରରେ ନିଜ ନାମ ସ୍ଥଗିତ କରିଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଇତିହାସ ରଚିଥିବା ଖେଳାଳିମାନଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ। ଆପଣମାନଙ୍କର ଆଇପିଏଲ ରେ କୋଉ ଟିମ୍ ଏବଂ କୋଉ ଖେଳାଳି ଫେଭରାଇଟ୍, ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।